ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ତ ପ୍ରଥମାଷ୍ଟମୀ, ଆପଣମାନଙ୍କୁ ତ ଜଣାଥିବ। ଯେତେବେଳେ ଆପଣମାନେ ସବୁ ଓଡ଼ିଆ ତ, ଓଡ଼ିଆ ଘରର ଏଇଟା ତ ପରମ୍ପରା କି କେମିତି ବଡ଼ ଝିଅ ହେଉ ବା ପୁଅ ହେଉ, ସେମାନଙ୍କୁ କେମିତି ପ୍ରଥମାଷ୍ଟମୀରେ ପୂଜା କରନ୍ତି ବା ଷଠି ଦୋଷୀ ଯେଉଁ ଆମର ଅଛନ୍ତି ତାଙ୍କୁ ବି ପୂଜା କରନ୍ତି, ଏସବୁ ତ ଆପଣମାନଙ୍କୁ ଜଣାଥିବ। ଆଉ ଆଜି ମୁଁ ବି ମୋ ବାବା ବୋଉଙ୍କର ବଡ଼ ଝିଅ ଆଉ ମୋ ପୁଅ ବି, ଆଉ ସେଇ ପୁରା ପୂଜା ବି କରିବୁ ଆଜି। ଆଉ ଆପଣମାନଙ୍କୁ ଦେଖେଇବି କି ଆମେ କେମିତି ପୂଜା କରୁଛୁ ଆଉ ଆପଣମାନେ କେମିତି ବି କରନ୍ତି ସେଇଟା। ଯଦି ଆପଣମାନେ ଅଧିକା କିଛି କରୁଥିବେ, ତାହେଲେ ମୋତେ ବି ସେଇଟା କମେଣ୍ଟରେ ଜଣେଇବେ କି ନାଇଁ, ଏଇଟା ଠିକ୍ ହେଉନି କି ଭୁଲ ହେଉଛି। ଆପଣଙ୍କର ଯାହା ସଜେସନ୍ ଥିବ, ଆପଣମାନେ ମୋତେ କହିପାରିବେ। ସମସ୍ତଙ୍କ ଦ୍ୱାରା କିଛି ନା କିଛି ତ ଭୁଲ ଠିକ୍ ହୁଏ, ସମସ୍ତଙ୍କୁ ସବୁ ଜିନିଷ ଜଣା ନଥାଏ। ଆଉ ଆପଣଙ୍କୁ ଜଣାଥିଲେ ଆପଣ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆପଣଙ୍କ ସାଙ୍ଗ ଆଉ ବନ୍ଧୁବାନ୍ଧବ ଯିଏ ଥିବେ ତାଙ୍କ ସହିତ ସେୟାର କରିବେ। ଆଉ ମୋତେ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ଯେଉଁ ବେଲ୍ ବା ଘଣ୍ଟି ଅଛି, ତାକୁ ଦବାଇ ଦେବେ। ତାଦ୍ୱାରା କ'ଣ ହେବ ନା, ମୁଁ ଯେଉଁ ଯେଉଁ ଭିଡ଼ିଓ ନୂଆ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଏବେ ଚାଲ ଦେଖିବା କେମିତି ପୂଜା ଆମେ କରୁଛୁ ଘରେ ପ୍ରଥମାଷ୍ଟମୀରେ, ଦେଖିବା। ଦେଖନ୍ତୁ, ଏଠି ବୋଉ ଆମର ଗୋଟେ ଆମର ଗୁଆ ରଖିକିରି ଏଠି ପୂଜା କରନ୍ତି। ଦେଖନ୍ତୁ, ଏଠି ଛୋଟ ପିଢ଼ାରେ ବୋଉ ଆମର ମୁରୁଜ ପକେଇକି ଗୋଟେ ଗୁଆ ରଖିକି ସେଠି ଷଠି ଦୋଷୀଙ୍କୁ ଆହ୍ୱାନ କରିଛି। ଆଉ ଇଟଲି ପିଠା ହେଇଛି, ପୁରଦିଆ ଇଟଲି ପିଠା, କଳସ ବସିଛି। ଆଉ ଇଟଲି ପିଠାରେ କିଛି ଗୁଡ଼ ଦେଇକିରି ତାକୁ ଭଗବାନଙ୍କୁ ପୂଜା କରି ଦେବା, ଅର୍ପଣ କରିବା। ଏଠି ବୋଉ କରୁଛି। ଆଉ ଏଠି ଦୀପ ବି ଲାଗିଛି। ଦେଖନ୍ତୁ, କଳସ ବି କେମିତି ବୋଉ ସଜେଇଛି। ଆଉ ଏଠି ମୁଁ ରଖିଛି ଅରୁଆ ଚାଉଳ କିଛି ହଳଦୀରେ ଗୋଳେଇକିରି, ଆଉ କିଛି ଆପଣମାନେ ଦେଖିପାରୁଥିବେ, କିଛି ବରକୋଳି ପତ୍ର ଆଉ କିଛି ଫୁଲ ଆଉ କିଛି ଦୁବ। ଏଇଟା ଦରକାର ହେବ ପୂଜା ଟାଇମ୍ରେ, ଯେତେବେଳେ ବନ୍ଦିଆ ହେବ। ଯିଏ ଜ୍ୟେଷ୍ଠ ପୁତ୍ର ବା ଝିଅ ବା ପୁଅ ଥିବେ, ଯେଉଁମାନେ ପଢ଼ୁଆ, ସେଇମାନଙ୍କୁ ହିଁ ବନ୍ଦିଆ ହେବ। ଠାକୁରଙ୍କୁ କିଛି ବନ୍ଦିଆ ହେବ ପ୍ରଥମେ କଳସକୁ ଆଉ ଠାକୁରଙ୍କୁ 10ଟି ଦୋଷୀଙ୍କି, ତାପରେ ଯିଏ ପଢ଼ୁଆ ପିଲା ହେଇଥିବେ। ଏବଂ ସବୁ ସରିଲାଣି, ଏବେ ଝୁଣା ଲଗେଇ ଧୂପ ଦେବ ଆଉ ତାପରେ ପିଲାଙ୍କୁ ବସେଇକିରି ପିଲାଙ୍କୁ ବନ୍ଦିଆ ହେବ। देखो, मम्मी ने, हम तो दोनों बड़े हैं, ଆମେ ଦୁଇ ଜଣ ତ ବଡ଼, ସେଥିପାଇଁ ଦୁଇ ଜଣ ବସିଛନ୍ତି ଆଉ ପୂଜା କରୁଛି ମମି। ଦୁବ ବରକୋଳି ପତ୍ରରେ ବନ୍ଦଉଛି। ଆଉ ଆପଣ ସରି, ମୁଁ ହିନ୍ଦୀରେ ତ ଚ୍ୟାନେଲ୍ ବି ଅଛି ମୋର, ସେଥିପାଇଁ ମୋର ଏଇଟା ଭୁଲ ହେଇଯାଉଛି, ମଝିରେ ମଝିରେ ହିନ୍ଦୀ ବି ହେଇଯାଉଛି, ସେଥିପାଇଁ ସରି। ଏଇଭଳି ଭାବରେ ମୁଁ ଆଜି ପ୍ରଥମାଷ୍ଟମୀ ଆମେ ପାଳନ କଲୁ ଘରେ। ଆଉ ମୁଁ ତ କେଉଁ ବର୍ଷ ବନଉନଥିଲି ପ୍ରଥମାଷ୍ଟମୀ, ମୋର ହୁଏନି, ମୋ ପୁଅର କରେ, କିନ୍ତୁ ମୁଁ ନିଜେ କରେନି। ଏ ବର୍ଷ ଅଛି ଘରେ, ଆମ ବାପ ଘରେ ଅଛି, ସେଥିପାଇଁ ବୋଉ ବାବା ସବୁ ଆମର ମୋର ଏ ବର୍ଷ ପାଳନ କରିଛନ୍ତି ପ୍ରଥମାଷ୍ଟମୀ। ମୋ ପାଇଁ ବି ନୂଆ ଶାଢ଼ୀ କରିଥିଲେ କି ପ୍ରଥମାଷ୍ଟମୀ ଯାହା ବି ହେଲେ ମୋର ବଡ଼ ଝିଅ, ଆଉ ମୁଁ କେମିତି ନ କରିବି, କରିଥିଲେ। କିନ୍ତୁ ମୁଁ ଶାଶୁ ଘରେ ମୁଁ ଯେତେବେଳେ ଥିଲି, ସେତେବେଳେ ପ୍ରଥମାଷ୍ଟମୀ କରୁନଥିଲି। ଏବେ ତ କରୁନଥିଲି ସେତେବେଳେ, ଛାଡ଼ିଦିଅ ତାକୁ। ଆଉ ଏବେ କରିଛି ଏଇଥରକ। ଆଉ ଭାବୁଛି ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏ ବର୍ଷ ବହୁତ ଦିନ ପରେ ମୁଁ ଆଜି ପ୍ରଥମାଷ୍ଟମୀ ପାଳନ କରିଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ବୋଉ ନିଜେ ଆଜି ମୋତେ ବନ୍ଦେଇ ଦେଲା।
ସବୁବେଳେ ଯେମିତି କରେ, ପ୍ରଥମେ ଯେତେବେଳେ ମୋର ବାହାଘର ହେଇନଥିଲା ସେତେବେଳେ ଯେମିତି କରୁଥିଲା, ଏବେ ସେମିତି କରିଦେଲା। ମୋତେ ତ ବହୁତ ଖୁସି ଲାଗିଲା। ଆଉ ଏ ବର୍ଷ ତ ମସ୍ତ ହେଇଛି ମୋ ପାଇଁ। ଏ ବର୍ଷ ବହୁତ ବହୁତ ବଢ଼ିଆ ଲାଗିଲା ମୋତେ। ଏମିତି ଭାବରେ ତ ମୁଁ ଯେ ପ୍ରଥମାଷ୍ଟମୀଟାକୁ ଏନ୍ଜୟ କଲି। ଆପଣମାନଙ୍କୁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ, ଆପଣମାନେ ବି ଏଇଭଳିଆ ଭାବରେ ପାଳନ କରିଥିବେ। ଆଉ ଯଦି ଆପଣମାନେ ଆଉ କିଛି ଭଳିଆ ପାଳନ କରିଛନ୍ତି, ତାହେଲେ ମୋତେ ସେଇଟା ଆପଣମାନେ ଜଣାଇବେ କମେଣ୍ଟରେ। ତ ମୋତେ ବହୁତ ଭଲ ଲାଗିବ କି ଆପଣମାନେ ମୋ ସହିତ ସେୟାର କରୁଛନ୍ତି ସବୁ ଜିନିଷ। ତାପରେ ଦେଖା, ଏବେ ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲମ୍ବା ହେଇଯାଉଛି। ଏବେ ତ ନୂଆ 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 ମୋ ଚ୍ୟାନେଲ୍ କରୁଛି, ଆଉ ତ ଲମ୍ବା ଲମ୍ବା ଭିଡ଼ିଓ ବନେଇବାଟା ଟିକେ ଠିକ୍ ନୁହଁ। ତ ଫିର୍ ବି ମୁଁ ତ ବନଉଛି ଲମ୍ବା ଲମ୍ବା 8-10 ମିନିଟ୍ର ଭିଡ଼ିଓ। ଆଉ ମୋର ନା ଗୋଟେ ନୂଆ ଚ୍ୟାନେଲ୍, ସରି, ହିନ୍ଦୀର ଚ୍ୟାନେଲ୍ ଅଛି, ଓଡ଼ିଶା ବ୍ଲଗର୍ସ ସୁନି ନାଁରେ। ଆଉ ମୋର ମଝିରେ ମଝିରେ ବି ହିନ୍ଦୀ ହେଇଯାଉଛି। ଦୁଇଟା ଦୁଇଟା ଚ୍ୟାନେଲ୍କୁ କଣ୍ଟ୍ରୋଲ୍ କଲା ବେଳକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ସରି। ମଝିରେ ମଧ୍ୟ ମୋର ହିନ୍ଦୀ ହେଇଯାଉଛି, ଆଉ ଏତେ ସବୁକୁ କଟ୍ କରିବାଟା ଟିକେ ପସିବୁଲ୍ ହେଉନି, ସେଥିପାଇଁ ଆପଣମାନଙ୍କୁ ଭେରି ଭେରି ସରି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ like, share, comment and subscribe ବି କରିଦେବେ। ଆଉ ବେଲ୍ ଯେଉଁ ଘଣ୍ଟି ଅଛି, ତାକୁ ବି ଦବାଇ ଦେବେ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ମୋତେ ବିଦାୟ ଦିଅନ୍ତୁ। Bye bye, take care.